ଆମର ପ୍ରଥମ କଥା, ଯେଉଁଠି ଘଟଣା ଅଛି ସେଠି ତ ଆମେ ଯିବୁ। ଯେଉଁ ଝିଅଟିର ଅତ୍ୟାଚାରିତ ହେଇଛି ତାକୁ ଦେଖିବୁ, ତାଙ୍କ ପରିବାରକୁ ଭେଟିବୁ ଏବଂ ଗାଁର ସମସ୍ତଙ୍କୁ ଭେଟିବୁ। ମୂଳ କଥାଟା ହେଉଛି, କଂଗ୍ରେସ ଆମର ଏ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟିଟାକୁ ସେ କରିଛି ଏଇଥିପାଇଁ ଯେ ଓଡ଼ିଶାରେ ଗତ 8 ମାସ ଭିତରେ ପ୍ରାୟ 1200-1600 ଏଭଳି ଘଟଣା ଘଟିଛି ଏବଂ ଘଟି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି, ଆମେ ଯେତିକି ଅନୁଧ୍ୟାନ କରୁଛୁ, ଏ ସରକାର ଆସିଲା ପରେ ଗୋଟେ କୌଣସି ଦିଶା ନାହିଁ ଏବଂ ଯେହେତୁ ମହିଳାମାନେ ହେଉଛନ୍ତି 50 ଭାଗ, ସେମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ କରାଯିବ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଆଙ୍କୁଶ ଲଗାଇ ନାହାନ୍ତି ଏବଂ ସେଇ ତା'ର ମାନେ ଯେଉଁ ସ୍ଲାକନେସ୍ ଯୋଗୁଁ ଆଜି ସେଇ ଘଟଣା ସବୁ ଘଟୁଛି। ଏଥିପାଇଁ ଏଇ 8 ମାସ ଭିତରେ ବ୍ୟକ୍ତିଗତ ଭାବରେ ଏବଂ ଆମ କମିଟି ଏଇ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ, ତାର ଯେଉଁ ଖାମଖିଆଲି ଭାବ ତାକୁ ଆମେ ନିନ୍ଦା କରିବା ସହ ଦେଖୁଛୁ ପ୍ରାକ୍ଟିକାଲି କ'ଣ ଘଟଣା ହେଉଛି।
କେତେ ଜଣିଆ ଟିମ୍ ବାହାରିଛନ୍ତି ସାର୍?
ଆମର 7 ଜଣ ସମୁଦାୟ ମେମ୍ବର ଅଛନ୍ତି ଆଉ ତିନି ଜଣ ଅଛନ୍ତି MLA ନା, 3 ଜଣ MLA ଅଛନ୍ତି ଏବଂ ପୂର୍ବତନ MLA 2 ଜଣ ଅଛନ୍ତି, ଯୁବନେତା ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଏ କଥାଟା ଯେମିତି ଆମେ 8 ମାସ ଭିତରେ କାହାକୁ ବିରୋଧ କରିବାର ଆମର ଜିଜ୍ଞାସା ନାହିଁ, ଉଦ୍ଦେଶ୍ୟ ନୁହଁ, କିନ୍ତୁ ତୁମେ ସରକାର ଲୋକଙ୍କ ମତରେ ସରକାର, ଲୋକ ମତ ଅଛି କି ନାହିଁ ତ ଅଲଗା କଥା, କିନ୍ତୁ ଲୋକଙ୍କ ମତରେ ସେ ସରକାର କରିଛନ୍ତି, ତାଙ୍କର ଦାୟିତ୍ୱ ସେ ଠିକ୍ ଭାବରେ ନିଭାଉନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆମେ ଯିବୁ ବର୍ତ୍ତମାନ ମାଲକାନଗିରି ଯିବୁ ଏବଂ ଯେଉଁଠି ଘଟିଛି ସେ ଘଟଣା ସେଠି ଯିବୁ, ସମସ୍ତ ମାର୍ଗ ଭେଟିବୁ। ଭେଟିକିରି ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍ ଅଛି। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ପ୍ରତ୍ୟେକ ଦିନ କଷ୍ଟ କରିକି ଫିଡ଼ବ୍ୟାକ୍ ଦେଉଛନ୍ତି। ପ୍ରେସ୍ ମଧ୍ୟ, ମିଡ଼ିଆ ମଧ୍ୟ ଫିଡ଼ବ୍ୟାକ୍ ଦେଉଛି। ସାର୍ ଏଇସବୁ ଇନଫର୍ମେସନ୍ ପାଇକରି କାର୍ଯ୍ୟକ୍ରମ ଆମେ କରୁଛୁ।
ରିପୋର୍ଟ କାହାକୁ ଦେବେ କି ସାର୍?
ରିପୋର୍ଟ ଆମର ସଭାପତି ମହୋଦୟଙ୍କୁ ଦେବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଟୋଟାଲ।